ନମସ୍କାର। ବିବାଦୀୟ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ରିଲିଜ୍ ଉପରେ ରୋକ ଲଗାଇବାକୁ
ବୁଧବାର ଦିନ ସିଧାସଳଖ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କଳା ଏବଂ ସୃଜନଶୀଳତାକୁ ସମ୍ବେଦନଶୀଳତାର ଆଖ୍ୟା ଦେଇ ରୋକ ଲଗାଇବା ପାଇଁ ବାରମ୍ବାର ଆବେଦନ କରାଯାଉଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତି ବିଭି ନାଗରତ୍ନା ଏବଂ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଏହି ଚଳଚ୍ଚିତ୍ରରେ ଆଦୌ ନାହିଁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ଓ ସମ୍ମାନକୁ କ୍ଷୁଣ୍ଣ କଲା ଭଳି କୌଣସି ପ୍ରକାରର ଉପାଦାନ। ମୁଷ୍ଟିମେୟ କେତେକ ଲୋକଙ୍କ ଆବେଗକୁ ନେଇ ଯଦି କଳା ଉପରେ ଅଙ୍କୁଶ ଲଗାଯାଏ, ତେବେ ରାମାୟଣ ଏବଂ ମହାଭାରତ ଭଳି ପୌରାଣିକ ମହାକାବ୍ୟ ଉପରେ ଆଧାରିତ କୌଣସି କଳାକୃତି ଭବିଷ୍ୟତରେ ସୃଷ୍ଟି ହୋଇପାରିବ ନାହିଁ ବୋଲି ମୌଖିକ ଭାବେ ସ୍ପଷ୍ଟ କହିଛନ୍ତି ସର୍ବୋଚ୍ଚ ଅଦାଲତ।
ଧର୍ମେନ୍ଦ୍ରଙ୍କ ଇସ୍ତଫା ଆରମ୍ଭ ମାତ୍ର, ଜୟରାମ ରମେଶ।
ଭାରତର ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା ଓ ଦୁର୍ନୀତିର ଚେର ବ୍ୟାପିଛି ଅତ୍ୟନ୍ତ ଗଭୀର ଅଞ୍ଚଳ ପର୍ଯ୍ୟନ୍ତ ଏବଂ ଏହାର ସ୍ୱଚ୍ଛତା ଫେରାଇ ଆଣିବା ଦିଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଆରମ୍ଭ ମାତ୍ର ବୋଲି କହିଛି କଂଗ୍ରେସ। ମହାରାଷ୍ଟ୍ରର ପ୍ରମୁଖ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମଲେଖା ପାଇଁ ଆୟୋଜିତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହେରଫେର ଅଭିଯୋଗ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆ ଏକ୍ସରେ ଏହି ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ।
ବ୍ରିକ୍ସ ଶିଖର ସମ୍ମିଳନୀ 2026।
ଭାରତ ଆସିପାରନ୍ତି ପୁଟିନ ଓ ଜିନପିଙ୍ଗ। ନୂଆଦିଲ୍ଲୀଠାରେ ସେପ୍ଟେମ୍ବର 12 ଓ 13 ତାରିଖରେ ଭାରତ ଆୟୋଜନ କରୁଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗଦେବାର ରହିଛି ସମ୍ଭାବନା। ପଶ୍ଚିମ ଏସିଆ ବିବାଦକୁ ନେଇ ଇରାନ ଓ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ସମୟରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଶିଖର ସମ୍ମିଳନୀ।
ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ଅନେକ ସହର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କଲା ରୁଷିଆ।
ପୂର୍ବରୁ ସତର୍କ ସୂଚନା ଜାରି କରିଥିଲେ ଜେଲେନ୍ସ୍କି। ୟୁକ୍ରେନକୁ ପୁଣିଥରେ ଦୋହଲାଇ ଦେଇଛି ରୁଷ ସେନା। ଗୁରୁବାର ଦିନ ୟୁକ୍ରେନର ରାଜଧାନୀ କିଭ୍ ସମେତ ଅନେକ ଅଞ୍ଚଳରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣର କିଛି ସମୟ ପୂର୍ବରୁ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଚେତାବନୀ ଦେଇଥିଲେ ଯେ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। କିଭ୍ ସାମରିକ ପ୍ରଶାସନ ରିପୋର୍ଟ କରିଛନ୍ତି ଯେ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି ମାତ୍ର ଜଣେ ବ୍ୟକ୍ତି।
ସାରା ଦେଶରେ ଇ-20 ଇନ୍ଧନ ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି।
ତଥାପି ଅନେକ ଯାନବାହନ ମାଲିକ ଭାବୁଛନ୍ତି ଯେ ଏହି ନୂତନ ଇନ୍ଧନ ସେମାନଙ୍କ କାର୍ କିମ୍ବା ବାଇକ୍ ଇଞ୍ଜିନ୍ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ କି? କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ ପରିସ୍ଥିତି ସ୍ପଷ୍ଟ କରି କହିଛନ୍ତି ଯେ ଇ-20 ଇନ୍ଧନ ଅଧିକାଂଶ ଯାନବାହନକୁ କୌଣସି ବଡ଼ କ୍ଷତି ପହଞ୍ଚାଇବ ନାହିଁ।
ପିଓକେରେ ଆନ୍ଦୋଳନକାରୀଙ୍କୁ ଭାରତ ଭଳି ଶତ୍ରୁ କହିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ।
ପାକିସ୍ତାନ ଅଧିକୃତ କାଶ୍ମୀରରେ ବୃଦ୍ଧି ପାଉଥିବା ଜନ ଆନ୍ଦୋଳନ ଏବଂ ହିଂସାତ୍ମକ ପରିସ୍ଥିତି ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏକ ବିବାଦୀୟ ବୟାନ ନିଆଁରେ ଘିଅ ଢାଳିଛି। ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ ଦର୍ଶାଇ ଆସିଫ କହିଛନ୍ତି।
ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ।
ସୁରେଶ ପୂଜାରୀ। ପରିସ୍ଥିତିର ଅନୁଧ୍ୟାନ ପାଇଁ ଆଜି ଆକାଶମାର୍ଗରୁ ସମୀକ୍ଷା କରିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ହେଲିକପ୍ଟର ଯୋଗେ ମନ୍ତ୍ରୀ ବନ୍ୟା ପ୍ରଭାବିତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିଦର୍ଶନ ପରେ କରିଛନ୍ତି ସ୍ଥିତିର ବିସ୍ତୃତ ସମୀକ୍ଷା।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।